ଜୁହାର, କୋଶଲ ଖବରରେ ସ୍ୱାଗତ। ଆରମ୍ଭ ହେଲା ବରଗଡ଼ର ବିଶ୍ବପ୍ରସିଦ୍ଧ ଧନୁଯାତ୍ରା। ପୃଥିବୀର ସର୍ବବୃହତ୍ ଖୋଲା ଆକାଶ ରଙ୍ଗମଞ୍ଚ ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେଲା। ଦୀପ ଜଲାଲା ପରେ ଲୋକସଭା ସାଂସଦ ସୁରେଶ ପୂଜାରୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଫିତା କାଟିକରି ଧନୁଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଯିଏକି ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି, ମଞ୍ଚ ପରିଚାଳନା କରିଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଆରକ୍ଷୀ ଅଧୀକ୍ଷକା ପଦ୍ମିନୀ ସାହୁ, ଧନୁଯାତ୍ରା ମହୋତ୍ସବ କମିଟିରୁ ସୁରେଶ୍ୱର ଶତପଥୀ ଆର୍ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଉଦ୍ଘାଟନ ପୂର୍ବରୁ ସହରରେ ଗୋଟେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ଏହି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା 31/12/2019ରୁ 10/1/2020, 11 ଦିନ ଧରିକରି ଚାଲବା, ଯେନ୍ଥିରେ ଲାଗି ପୁରା ବରଗଡ଼ ସହର ଗୋଟେ ମଥୁରା ନଗରୀ ହେଇଛେ। ତାକେ ସୁନ୍ଦର ଭାବେ ସଜା ହେଇଛେ ଆର୍ ଗୋପପୁର ପାଲଟିଛେ ଉମା ପକେଇଛେ।
ଚୁଡ଼ି ଚୁଡ଼ା ଗଲେ ବିପଦ ହେଇଯିବା।
ଦର୍ଶକ ମହାମନ୍ତ୍ରୀ ଅନାଦୃଷ୍ଟ ନାଶ ପରି ଦଶପୁତ୍ର ପୁଣି ଜନ୍ମିଛନ୍ତି କୂଳେ। ଦେବକୀ କଂସ ଏମିତି ପଞ୍ଚକନ୍ୟାର ପିତା ମଧ୍ୟ ରାଜନ। ପ୍ରଜାମାନେ ଅଛନ୍ତି କୁଶଳେ ତବ ଧର୍ମ ଫଳେ ଇନ୍ଦ୍ର ବର୍ଷେ ବାରି ସଦା ମଥୁରା କଟକେ ରାଜନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।